ଡ୍ରାଇଭର ମହାସଂଘର ଯେଉଁ ଡକରା ଥିଲା ଯେ ଧର୍ମଘଟର ବୁଧବାର ଦିନଠାରୁ, ତାଟା ଜାଣିକିରି ଅଧିକାଂଶ ପେଟ୍ରୋଲ ପମ୍ପ ଓଡ଼ିଶାରେ ମଙ୍ଗଳବାର ସୁଦ୍ଧା ନିଜର ଟ୍ୟାଙ୍କ ଫୁଲ୍ କରିଛନ୍ତି ଏବଂ କାଁ ଭାଁ ପେଟ୍ରୋଲ ପମ୍ପରେ ଆଜି ତେଲ ସରିଛି ବୋଲି କହିବା। ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ଷ୍ଟକ୍ ରହିଛି। ପ୍ରତି ପେଟ୍ରୋଲ ପମ୍ପରେ 3 ଦିନର ପେଟ୍ରୋଲ ଡିଜେଲର ଷ୍ଟକ୍ ଗଚ୍ଛିତ ଥାଏ। ସେଥିପାଇଁ ଆମେ ଆପିଲ୍ କରିବାକୁ ଚାହିଁବୁ କଷ୍ଟମରମାନଙ୍କୁ ଯେ କୌଣସି ପ୍ୟାନିକ୍ ହୁଅନ୍ତୁ ନାହିଁ। ତେଲର କୌଣସି ଅଭାବ ନାହିଁ, ମୁଭମେଣ୍ଟ ହେଇପାରି ନାହିଁ। କିନ୍ତୁ ଯଦି ଆଜି ସରକାରଙ୍କ ସହିତ ମହାସଂଘର ଚୁକ୍ତି କିଛି ହେଇଯାଏ, ତେଲ ମୁଭମେଣ୍ଟ ଆଜି ମଧ୍ୟ ସନ୍ଧ୍ୟାବେଳକୁ ହେଇପାରେ। ବହୁତ ସି ଗାଡ଼ି ଲୋଡ଼୍ ହେଇକିରି ଥୁଆ ହେଇଛି। ବିଭିନ୍ନ ଜାଗାରେ ପିକେଟିଂ ଯୋଗୁଁ ଗାଡ଼ି ମୁଭମେଣ୍ଟ ହେଉନାହିଁ, କିନ୍ତୁ ତେଲ ଲୋଡ଼୍ ହେଇକିରି ଗାଡ଼ିରେ ଅଛି। ଆଜି ମହାସଂଘକୁ ଆପିଲ୍ ମଧ୍ୟ କରାଯାଉଛି ଯେ ଯେହେତୁ ଏଇଟା ଅତି ଆବଶ୍ୟକ ସାମଗ୍ରୀ, ତାଙ୍କର ଚୁକ୍ତି ଅନୁସାରେ ଅତି ଆବଶ୍ୟକ ସାମଗ୍ରୀକୁ ସିଏ ଅଟକେଇବେ ନାହିଁ ବୋଲି କହିଥିଲେ। ଆମେ ଆପିଲ୍ କରୁଛୁ ତାଙ୍କୁ ଯେ ସିଏ ଅତି ଆବଶ୍ୟକ ସାମଗ୍ରୀ ହିସାବରେ ପେଟ୍ରୋଲ ଡିଜେଲକୁ ମୁଭମେଣ୍ଟ ଆଲାଉ କରନ୍ତୁ। ଆଉ ଯଦି ଆଲାଉ ନ କରନ୍ତି, ତାହେଲେ ଆଗକୁ ଆମେ ମେଡ଼ିକାଲ ଏମର୍ଜେନ୍ସିରେ ମଧ୍ୟ ଅସୁବିଧାରେ ସମ୍ମୁଖୀନ ହେଇପାରୁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇପାରେ। ସେଥିପାଇଁ ଅତି ଆବଶ୍ୟକ ସାମଗ୍ରୀ ହିସାବରେ ପେଟ୍ରୋଲ ଡିଜେଲକୁ କୌଣସି ଷ୍ଟ୍ରାଇକ୍ରେ ବି ବାଦ ରଖାଯାଏ। ଦେଖନ୍ତୁ, ପେଟ୍ରୋଲ ଡିଜେଲ ଯଦି କାଲିକି ସରିଯାଏ, ତାହେଲେ ଆମ୍ବୁଲାନ୍ସରେ ତେଲ ନଥିବ। ଯେଉଁମାନେ ଧର୍ମଘଟ କରୁଛନ୍ତି, ତାଙ୍କରି ବନ୍ଧୁବାନ୍ଧବକୁ ଯଦି ଦରକାର ପଡ଼େ ଆଉ ଆମ୍ବୁଲାନ୍ସରେ ତେଲ ନଥାଏ, ତାହେଲେ କ'ଣ ସ୍ଥିତି ଉତ୍ପନ୍ନ ହେବ? ଇଏ ଦ୍ୱିତୀୟରେ ଲ ଆଣ୍ଡ ଅର୍ଡ଼ର ହେଲା, ପୋଲିସର ଗାଡ଼ି ପେଟ୍ରୋଲିଂ ସବୁବେଳେ କରିବା ପାଇଁ ଦରକାର ହେଉଛି ତେଲ। ତେଲକୁ ସେଥିପାଇଁ ଅତି ଆବଶ୍ୟକ ସାମଗ୍ରୀ ମାନିଛନ୍ତି କେନ୍ଦ୍ର ସରକାର, ଏଟାକୁ ଅତି ଆବଶ୍ୟକ ସାମଗ୍ରୀ କ୍ୟାଟେଗୋରୀରେ ରଖିଛନ୍ତି। କୌଣସି ଧର୍ମଘଟରେ ବି ତେଲକୁ କେବେ ଅଟକାଯାଏ ନାହିଁ।